କୃଷ୍ଣ ଫଟୋ ମୟୂର ଝୁଲ ଲଗାଇ ଚଲାଇଥିଲା ସେକ୍ସ ରାକେଟ। ବୃଦ୍ଧ ବୟସରେ ସେକ୍ସ ରାକେଟ ଚଲାଉଥିଲେ ବୃଦ୍ଧ। କୃଷ୍ଣଙ୍କ ଫଟୋ ଆଗରେ ରାସଲୀଳା କରିବା ମହଙ୍ଗା ପଡ଼ିଲା। ଘରୁ ଉଠାଇ ଆଣିଲା ପୋଲିସ। ବିୟର ଗୁପଚୁପ ଦେଇ ଦେହ ବ୍ୟବସାୟ କରୁଥିଲେ ବୃଦ୍ଧ। ଦେଖୁନାହାନ୍ତି ଟିକେ ଏ ବିୟର ବୋତଲ ଆଉ ଗୁପଚୁପକୁ। ପୁଣି ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ସାଙ୍ଗକୁ ମୟୂର ଝୁଲ ଲଗାଇ ଘର ଭିତରେ କରୁଥିଲେ ଖେଳ। କୃଷ୍ଣଙ୍କ ଫଟୋ ଲଗାଇ ଭିତରେ କରୁଥିଲେ ଖେଳ। କୃଷ୍ଣଙ୍କ ଫଟୋ ରଖି ଆଗରେ କରୁଥିଲେ ରାସଲୀଳା। ଅନ୍ଧାରର ବନ୍ଦ କୋଠରୀ ଚାଲିଥିଲା ଦେହ ବ୍ୟବସାୟ। ଦୁଇ ଦେହ ବ୍ୟବସାୟୀଙ୍କୁ ପୋଲିସ ଉଠାଇ ଆଣିଥିବା ବେଳେ ଦୁଇ ଗ୍ରାହକ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା। ମାଲିକଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା। ଦୀର୍ଘ ଦିନ ହେବ 67 ବର୍ଷୀୟ ବୃଦ୍ଧ ଦେହ ବ୍ୟବସାୟ କରିଆସୁଥିବା ସୂଚନା। ବିଳମ୍ବିତ ରାତିରେ ଟାଉନ ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ପାଇ ଅନୁଗୁଳ ସହରର ସୌଭାଗ୍ୟ ନଗର ଏକ ଘରେ ଚଢ଼ଉ କରିଥିବା ବେଳେ ପୋଲିସ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିଥିଲେ ଏବଂ ମାଷ୍ଟରମାଇଣ୍ଡ ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।